ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାତାୟାତ ହେଉ କିମ୍ବା ଜିନିଷପତ୍ର ପରିବହନ ହେଉ, ସବୁଠାରେ ଡ୍ରାଇଭର ଆବଶ୍ୟକତା ପଡ଼ିଥାଏ। ହେଲେ ଜଣେ ଡ୍ରାଇଭର ଗାଡ଼ି ଚଳାଇବା ସମୟରେ ଦୁର୍ଘଟଣାର ଶିକାର ହୋଇ ନିଜର ଗୋଡ଼ ହରାଇବା ପରେ ସତେ ଯେପରି ସମସ୍ତଙ୍କ ପାଇଁ ଅଲୋଡ଼ା ହୋଇଯାଇଛି। ତା ପାଇଁ ବେସରକାରୀ ସହାୟତା ତ ଦୂରର କଥା, ସରକାରୀ ସହାୟତା ସାତ ସପନ ପାଲଟିଛି। ଏପରି ସମସ୍ୟା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ହରିଜନ ବସ୍ତିରେ।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ଡ୍ରାଇଭର ଅଭୟ ମଲ୍ଲିକ। ବାପା, ମା, ସ୍ତ୍ରୀ ଓ ଗୋଟିଏ 8 ବର୍ଷର ଝିଅକୁ ନେଇ ଅଭୟଙ୍କର ତେଲ ଲୁଣର ସଂସାର। ବେଶ୍ ହସଖୁସିରେ ଚାଲିଥିଲା ତାଙ୍କ ପରିବାର। ହେଲେ 4 ବର୍ଷ ତଳେ ବାପା ଭୁବନା ମଲ୍ଲିକ କିଡନୀ ଜନିତ ରୋଗର ଶିକାର ହେଲେ। ବାପାଙ୍କ ଚିକିତ୍ସା ପାଇଁ ଅଭୟ ବହୁ ଧାର କରଜ କରିଥିଲେ। କିନ୍ତୁ ଠିକ୍ ଏହି ସମୟରେ ଅଭୟଙ୍କୁ ଦୈବ ଦାଉ ସାଜିଲା। ବାପା ଚିକିତ୍ସା ହୋଇ ଘରକୁ ଫେରୁ ଫେରୁ 2 ବର୍ଷ ତଳେ ଅଭୟ ଗାଡ଼ି ଦୁର୍ଘଟଣାର ଶିକାର ହୋଇଥିଲେ। ଅବସ୍ଥା ଗୁରୁତର ଥିବାରୁ ଅଭୟଙ୍କ ଚିକିତ୍ସା ପାଇଁ ଘରେ କଳାକନା ବୁଲିଯିବା ସହିତ ବିଲ ବାଡ଼ି ମଧ୍ୟ ଯାହା ଥିଲା ସବୁ ବିକ୍ରି ହୋଇଗଲା। ଶେଷରେ ଅଭୟଙ୍କର ଡାହାଣ ଗୋଡ଼ କଟାଗଲା। ତେବେ ରୋଜଗାରିଆ ପୁଅ ବର୍ତ୍ତମାନ ଘରେ ଅପଙ୍ଗ ହୋଇ ପଡ଼ିଥିବା ବେଳେ ସରକାରୀ ସହାୟତା ସହିତ ଏକ ପ୍ଲାଷ୍ଟିକ ଗୋଡ଼ ଯୋଗାଇବାକୁ ଆକୁଳ ନିବେଦନ କରିଛନ୍ତି ଅଭୟ ଓ ଅଭୟଙ୍କ ସ୍ତ୍ରୀ ଲକ୍ଷ୍ମୀ।
ବାପା ତ 4 ବର୍ଷ ହେଲା କିଡ଼ନୀ ପ୍ରୋବ୍ଲେମ୍ ରୋଗରେ ପଡ଼ିଛନ୍ତି। ଯାହା ଜମିବାଡ଼ି ଥିଲା ବନ୍ଧା ଫନ୍ଧା ପକେଇକିନି ତାଙ୍କୁ ଭଲ କରିଦେଇଛି। ଲାଷ୍ଟରେ ମୁଁ ଡ୍ରାଇଭିଂ କଲି, ମୋ ଗୋଡ଼ କଟିଗଲା। ହେଲେ ଛୋଟିଆ ଝିଅଟିଏ ପାଠଶାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି, ଆମ ଖାଇବା ପାଇଁ ବି ବହୁତ ଅସୁବିଧା ହେଉଛି। ଆଉ ପ୍ଲାଷ୍ଟିକ୍ ଗୋଡ଼ଟିଏ ମୋର ବି ଲଗେଇଲେ ମୁଁ ଟିକେ ଭଲ ଖୁସି ହୁଅନ୍ତି। ଟିକେ ହେଇପାରୁନି ଗଭର୍ଣ୍ଣମେଣ୍ଟରୁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଥାଇ ଭତ୍ତା ଫତ୍ତା କିଛି ହେଇପାରୁନି ଆଜ୍ଞା। ପରିବାର ଏଇ 5 କେଜି ଚାଉଳ ଦିଆହେଉଛି, ସେଇ 5 କେଜି ଚାଉଳରେ ଚଳୁଛି ପରିବାର, ଆଉ କ'ଣ କରିବୁ ଆଜ୍ଞା।
ମୋ ସ୍ୱାମୀଙ୍କ 2 ବର୍ଷ ହେଲା ଆକ୍ସିଡେଣ୍ଟ ହେଇଯାଇଛନ୍ତି। ଆମେ ଚଳିବା ପାଇଁ ବହୁତ ଅସୁବିଧା। ମୋର ଛୋଟ ଛୁଆଟେ, ଯାହା ଯେକୌଣସି ଜିନିଷ ଆସୁଛି ଖାଇବା ପାଇଁ ଅଳି କରୁଛି, ମୁଁ କିଛି ଦେଇପାରୁନି। ଚାଉଳ ପାଉଛୁ ଯେତିକି ଆମେ ସେତିକି ଚଳୁଛୁ, 10 କିଲୋ ଚାଉଳ। ଏମିତି ମୋ ଶ୍ୱଶୁର କିଡ଼ନୀ ଖରାପ, ଆଉ ବହୁତ ଅସୁବିଧାରେ ଚଳୁଛୁ। ଆଉ ସରକାର ତରଫରୁ ଯାହା କିଛି ଟିକେ ମିଳନ୍ତା, ଆମେ ଟିକେ ଭଲରେ ଚଳନ୍ତୁ। ମୋ ସ୍ୱାମୀଙ୍କର ଗୋଡ଼ଟା ଟିକେ ଲଗେଇଦେଲେ ଟିକେ ଅଧିକ ଖୁସି ହୁଅନ୍ତି, ଟିକେ ଭଲରେ ଚଳନ୍ତୁ। ଆଗରୁ ବି ଭଲରେ ଚଳୁଥିଲୁ। ମୋ ସ୍ୱାମୀ ଆକ୍ସିଡେଣ୍ଟ ହେଲାଠୁ ବହୁତ ଅସୁବିଧାରେ ଚଳୁଛୁ। ଖାଇବା ପିଇବା ବହୁତ ଅସୁବିଧା ହେଉଛି, ପିନ୍ଧିବା ଲଗାଇବା ବହୁତ ଅସୁବିଧା ହେଉଛି।
ଆଜ୍ଞା, ମୋର 4 ବର୍ଷ ହେଲା କିଡ଼ନୀ ରୋଗ। ମୁଁ ଆଜ୍ଞା ଚାଲି ବୁଲି ପାରୁନି, ଘରେ ତ ପଡ଼ି ରହିଛି। ଆଉ ପୁଅ ଗାଡ଼ି ଫାଡ଼ି ଚଲାଉଥିଲା, ଦିନେ ଖାଇଲେ 2 ଦିନ ପାଇଲେ ଖାଉଛୁ, ନହେଲେ ନାହିଁ। ଚାଉଳ 5 କିଲୋ ଲେଖାଏଁ ମୋତେ ଦେଉଛି, ତାକୁ ଦେଉଛି, ମୋତେ ବି ଦେଉଛି, 5 କିଲୋ ଲେଖାଏଁ ଦେଉଛି। ସାହାଯ୍ୟ ଆପଣଙ୍କୁ ଯାହା ଯେମିତି ସରକାରକୁ ମୁଁ ଆମର କେମିତି ବଞ୍ଚିବୁ, କେମିତି ଖାଇବୁ, ରହିବୁ କେମିତି, ସେଇଟା ଆପତ୍ତି ଆଉ।
ସେହିପରି ଗ୍ରାମବାସୀ ଅଭୟଙ୍କୁ ଚିକିତ୍ସା କରି ଘରକୁ ଆଣିବା ପରେ କିଛିଦିନ ତାଙ୍କର ଭଲମନ୍ଦ ବୁଝୁଥିବା ଜଣାଇଥିଲେ। କିନ୍ତୁ ପଡ଼ୋଶୀମାନଙ୍କର ସହାୟତା କରିବାର ଆଗ୍ରହ ଥିଲେ ବି ସେମାନେ ମଧ୍ୟ ଅଭାବରେ ଚଳୁଥିବାରୁ ଧୀରେ ଧୀରେ ଅଭୟଙ୍କ ଦୁଃଖଠାରୁ ଦୂରେଇ ଗଲେ। ଏପଟେ ଏହି ପରିବାରର କୌଣସି ସଦସ୍ୟ ଭତ୍ତା ପାଇନଥିବା ବେଳେ ତୁରନ୍ତ ସରକାର ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। ସେହିପରି ଅଭୟ ମଧ୍ୟ କୌଣସି ଭିନ୍ନକ୍ଷମ ସହାୟତା ପାଇନଥିବାରୁ ଖୁବ୍ ଶୀଘ୍ର ତଦନ୍ତ କରି ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେବା ପାଇଁ କହିଛନ୍ତି ଭୁବନର ବିଡିଓ ଡକ୍ଟର ସୌରଭ କଲ୍ୟାଣ ଦାସ।
ବହୁତ ଖରାପ ଅବସ୍ଥାରେ ଅଛନ୍ତି, ଖାଇବାକୁ ନାହିଁ, ଗୋଡ଼ କଟିଗଲା, ତାଙ୍କ ବାପା କିଡ଼ନୀ ରୋଗରେ ପଡ଼ିଛନ୍ତି। ଛୁଆଟି ବହୁତ ହଇରାଣ ହେଉଛି। ତାକୁ କେହି ସରକାର ଟିକେ ଅନୁଦାନ ମିଳିଲେ କି ଯାହା ସାହାଯ୍ୟ ମିଳିଲେ ସେ ଟିକେ ଭଲରେ ରୁହନ୍ତେ। ଛୁଆଟା ବହୁତ ଅଝଟ କରୁଛି, ପାଠ ପଢ଼ି ପାରୁନି। ତାକୁ କିଛି ଟିକେ ମିଳିଲେ ସିଏ ଟିକେ ରହନ୍ତେ ଆଉ ଭଲରେ। ଆଉ ସେଥିପାଇଁ ସରକାର ଟିକେ ଦୃଷ୍ଟି ଦିଅନ୍ତେ। ଆଉ ବହୁତ ଦୁଃଖରେ ସେ ରହୁଛନ୍ତି। ସରକାର ଯାହା ଟିକେ ଦେଲେ ସାହାଯ୍ୟ, ସେ ଭଲରେ ଟିକେ ରହନ୍ତେ, ଚଳନ୍ତେ। ଖାଇବାକୁ ନାହିଁ, ତେଲ ନାହିଁ, ସାବୁନ ନାହିଁ, କେମିତି ସେ ରହିବେ? ତାଙ୍କୁ ଟିକେ ସାହାଯ୍ୟ ଦିଅନ୍ତୁ। ଆଉ
ବିଭିନ୍ନ ପ୍ରକାର ଆର୍ଟିଫିସିଆଲ ଲିମ୍ବ ବି ପ୍ରଦାନ କରିଛୁ। ଯେହେତୁ ଏ ବ୍ୟକ୍ତିଙ୍କର ସେତେବେଳେ ଲିଷ୍ଟରେ ରିକ୍ୱାରମେଣ୍ଟଟା ନଥିଲା, ମୁଁ ଏବେ ଡେଫିନେଟଲି ତାଙ୍କ ରିକ୍ୱାରମେଣ୍ଟଟାକୁ ବି ଡିଷ୍ଟ୍ରିକ୍ଟକୁ ପ୍ଲେସ୍ କରିବି ଏବଂ ନେକ୍ସଟ ଆମର ଯେତେବେଳେ ଅର୍ଥୋସିସ୍ ପ୍ରୋସ୍ଥେସିସ୍ର ଡିଷ୍ଟ୍ରିବ୍ୟୁସନ୍ କରାଯିବ, ତାଙ୍କୁ ଆମେ ଆର୍ଟିଫିସିଆଲ ଲିମ୍ବ ପ୍ରଦାନ କରିବୁ। ଟ୍ରାଇସାଇକେଲ ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ ତାଙ୍କୁ ପ୍ରଦାନ କରିବୁ। ତାଙ୍କର ବାପା ଯେଉଁ କିଡ଼ନୀ ରୋଗୀ ଏବଂ ଅଧିକ ବୟସ ତାଙ୍କୁ ହେଲାଣି, ସେ ଯଦି ଭତ୍ତା ପାଉନାହାନ୍ତି ତାହେଲେ ସେଇଟା ବି ମୁଁ ଦେଖିବି। ଡେଫିନେଟଲି ଆମେ ତାଙ୍କୁ କେମିତି ଭତ୍ତା ପ୍ରଦାନ କରିବୁ ଏବଂ ତାଙ୍କର ଶରୀର ଚିକିତ୍ସା ପାଇଁ ଯଦି ଅଧିକ ଅର୍ଥର ଆବଶ୍ୟକତା ଅଛି, ତାହେଲେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ପାଇଁ ଆମେ ତାଙ୍କୁ ଜିଲ୍ଲାପାଳଙ୍କ ପାଖରେ ତାଙ୍କ ଆବେଦନ ପତ୍ର ଦେବୁ।
ଗୋବିନ୍ଦପୁର ଗ୍ରାମର ଡ୍ରାଇଭର ଅଭୟ ମଲ୍ଲିକ ଦୁର୍ଘଟଣାରେ 2 ବର୍ଷ ତଳୁ ତାଙ୍କ ଗୋଡ଼ଟି ହରାଇ ବସିଛନ୍ତି। ଏପଟେ ବାପା 4 ବର୍ଷ ତଳୁ କିଡନୀ ରୋଗରେ ଆକ୍ରାନ୍ତ। ପରିବାର ବର୍ତ୍ତମାନ ବହୁତ ଦୁଃଖ କଷ୍ଟରେ ଦିନ କାଟୁଛି। ଛୋଟିଆ ପିଲାଟିଏ। ତେବେ ସମୟ ଦେଖିବାକୁ ବାକି ରହିଲା, ସରକାର କେବେ ତାଙ୍କ ନିବେଦନ ଶୁଣୁଛନ୍ତି, କେବେ ତାଙ୍କ ଦୁଃଖ ଦୂର ହେଉଛି। ଭୁବନ ଗୋବିନ୍ଦପୁରରୁ ସରୋଜ କୁମାର ସାହୁ।